ଗଣେଶ ଭଷାଣିରେ ପୋଲିସ ଜନସାଧାରଣ ମୁହାଁମୁହିଁ। ପୋଲିସର ଡିଜେ ଗାଡ଼ି ଜବତ ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଜଗତସିଂହପୁର ସହରାଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡିଜେ ସାଉଣ୍ଡକୁ ଅନୁମତି ଦେଇଥିଲା ପ୍ରଶାସନ। କିନ୍ତୁ ଭସାଣି ବେଳେ ଜଗତସିଂହପୁର ଟାଉନ ପୋଲିସ ପହଞ୍ଚି ଡିଜେ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଥିଲା। ଫଳରେ କ୍ଲବର ସଦସ୍ୟମାନେ ଥାନାକୁ ଯାଇ ହୋହାଲ୍ଲା କରିଥିଲେ। ତେବେ ଥାନା ଅଧିକାରୀଙ୍କ କହିବା ଅନୁସାରେ ପରମିଶନ ନଥାଇ ଡିଜେ ବଜାଉଥିବାରୁ ପୋଲିସ ଗାଡ଼ିକୁ ଜବତ କରିଛି। ସେପଟେ କ୍ଲବର ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି, ଯଦି ଡିଜେ ପାଇଁ ପରମିଶନ ନଥିଲା ତେବେ ପୋଲିସ ଭସାଣି ପୂର୍ବରୁ କାହିଁକି ବନ୍ଦ କଲାନି? ଭସାଣି ଉତ୍ସବରେ ଅନେକ ମେଢ଼ ଡିଜେ ବଜାଇ ଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ମେଢ଼ ଉପରେ କଟକଣା କାହିଁକି? ଏମିତି ଅଧାରୁ ଭସାଣି ବନ୍ଦ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କ୍ଲବ ସଦସ୍ୟ। ତେବେ ଦୁଇଟି ଡିଜେ ଗାଡ଼ି ଜବତ କରି ଥାନାରେ ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।